ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ଗୁଡ଼ାରିଠାରେ ପେନସନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକଠାରେ ଗତକାଲି ପେନସନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ବମୋଟ 331 ଜଣଙ୍କୁ ପେନସନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ସଭାପତି ପୁରୁଷୋତ୍ତମ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷା ଶାନ୍ତି ଜାଗରାଙ୍ଗା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୃସିଂହଚରଣ ସେଠୀ, 9ଟି ପଞ୍ଚାୟତର ପିଇଓ, ସରପଞ୍ଚ, ସମିତି ମେମ୍ବରମାନେ ଉପସ୍ଥିତ ଥିଲେ। ବିଧାୟକ ରଘୁନାଥ ଗମାଙ୍ଗ ଏବଂ ଜିଲ୍ଲା ସଭାପତି ପୁରୁଷୋତ୍ତମ ଗମାଙ୍ଗ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକଙ୍କୁ କିଛି ବକ୍ତବ୍ୟ ଦେଇଥିଲେ ଏବଂ ପରେ ଗୁଡ଼ାରୀ ବ୍ଲକର ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା।
ଆଜି ଗୁଡ଼ାରୀ ପଞ୍ଚାୟତ ସମିତି ତରଫରୁ ମଧୁବାବୁ ଓଲ୍ଡ ପେନସନ୍, ମଧୁବାବୁ ୱିଡୋ ପେନସନ୍, ମଧୁବାବୁ ଡିସେବଲ୍ ପେନସନ୍ ଏବଂ ମଧୁବାବୁ ଅନମ୍ୟାରିଡ୍ ପେନସନ୍, ଆଇଜିଓ ଏନ୍ଓପି ଏମିତି କରି 331ଟା ଆଜି ପ୍ରଦାନ କରାଗଲା। ତା ସଙ୍ଗେ ସଙ୍ଗେ ମୋର ବକ୍ତବ୍ୟ ମାଧ୍ୟମରେ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଡ଼ାରୀଙ୍କୁ କହୁଥିଲି, ଆଗାମୀ ଦିନରେ ଯେବେ ବି ବାର୍ଦ୍ଧକ୍ୟ ଭତ୍ତା ବା ଯେକୌଣସି ଭତ୍ତା ପ୍ରଦାନ କରିବେ, କୌଣସି ମେଳା କରିକି, ସାଧାରଣତଃ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣଙ୍କର ବୟସ ସୀମା ଟିକେ ଉପରେ ତଳ ହେଇଥାଏ, ତେଣୁକରି ତାଙ୍କୁ ମୁଁ ଅନୁରୋଧ କରିଛି ଯେ କନସର୍ନ ହସ୍ପିଟାଲ ଡାକ୍ତର ଯିଏ ଥିବେ ତାଙ୍କୁ ଡାକି ତାଙ୍କୁ ସାର୍ଟିଫାଇ କରିକି ଆଗାମୀ ଦିନରେ ଭତ୍ତା ପ୍ରଦାନ କରିବା ପାଇଁ ଯୋଜନା କରାଯାଇଛି।
ଆଉ ଗୋଟିଏ ବିଷୟ, ଆମେ ଆମର ବଂଶଧାରା ଗୁଡାରୀ ବଂଶଧାରା ସାମ୍ବାଦିକ ସଂଘ 9ଟା ପଞ୍ଚାୟତ ପରିକ୍ରମା କରିଛି। ଆହୁରି ବିଶେଷ ଲୋକ ପାଇବାର ଅଛି। ଆର କାର୍ଯ୍ୟକ୍ରମ କେତେ ଦୂର ଭବିଷ୍ୟତରେ ଆଗେଇବ ଆପଣ କିଛି?
ମୋର ବକ୍ତବ୍ୟରେ ତା ସଙ୍ଗେ ସଙ୍ଗେ ଗୋଷ୍ଠୀ ଉନ୍ନୟନ ତାଙ୍କ ବକ୍ତବ୍ୟରେ, ବିଧାୟକ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲେ, ଆଗାମୀ ଦିନରେ ମେଳା କରି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଯିବ।
ଗୁଡ଼ାରୀ ବ୍ଲକରେ ସରକାରୀଙ୍କର ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ବୁଢ଼ାବୁଢ଼ୀ ପେନସନ୍, ଆପଣଙ୍କର ଭିନ୍ନକ୍ଷମ ପେନସନ୍, ଏପରି ଭାବରେ ବିଭିନ୍ନ ପଞ୍ଚାୟତରୁ 331 ଜଣଙ୍କ ଚୟନ କରାଯାଇଥିଲା। ଆଜି ତା ମେଳା କରିକି ବଣ୍ଟନ କରାଯାଇଛି। କିଛି ଲୋକଙ୍କର ବି ପେନସନ୍ ଆଜି ପର୍ଯ୍ୟନ୍ତ ବି ହେଇପାରିନାହିଁ, ଯଦ୍ୱାରା କି ଆମର ସେମାନେ ପେନସନ୍ ଭିତରକୁ ଟଙ୍କା ପାଇପାରୁନାହାନ୍ତି, ଯଦ୍ୱାରା କି ଆପଣଙ୍କର ବୟସ ସୀମାରେ ଟିକେ ପ୍ରୋବ୍ଲେମ୍ ରହୁଛି। ସେଟାକୁ ଆମେ ଚିନ୍ତା କରୁଛୁ, ବିଡ଼ିଓ ମହାଶୟଙ୍କୁ ବି ଅନୁରୋଧ କରୁଛୁ ଯେ ସେ କିଛି ମେଳା ଭଳିଆ ଆୟୋଜନ କରିକି କିଛି ଜାଗାରେ ସେଟାକୁ ଯେମିତି ଜନସେବା କେନ୍ଦ୍ରରେ ବା ଡକ୍ଟରଙ୍କର ସାର୍ଟିଫାଇ କରିବା ଦ୍ୱାରା ବା କିମ୍ବା ଆପଣଙ୍କର ଜନପ୍ରତିନିଧି, ସରପଞ୍ଚ ସେମାନେ ସାର୍ଟିଫାଇ କଲା ପରେ ସେମାନେ ଯେମିତି ପେନସନ୍ର ଅନ୍ତର୍ଭୁକ୍ତ ହେଇପାରିବେ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଆଗକୁ ପଦକ୍ଷେପ ନେବୁ। ଆଉ ଆବାସ ଯୋଜନା କଥା ଯେଉଁଟା କହୁଛନ୍ତି, ବର୍ତ୍ତମାନ ଆବାସ ଯୋଜନା ଲୋକ ଘର ପାଇନାହାନ୍ତି। ଆମେ ସରକାର ବି ଚିନ୍ତା କରୁଛି 2022 ମସିହା ସୁଦ୍ଧା ଆପଣଙ୍କର ସମସ୍ତ କଚ୍ଚା ଘର ଯଦି ପକ୍କା ଘର କରିବେ, ସେ ବ୍ୟବସ୍ଥା ମଧ୍ୟ ସରକାର ନେଇଛନ୍ତି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ପେନସନ୍ ଯେମିତି ଲୋକ ସମସ୍ତେ ପାଇବେ ଏବଂ ଆବାସ ଯୋଜନାରେ ଯେମିତି ସମସ୍ତେ ଘର ପାଇବେ ଉପକୃତ ହେବେ, ଏ ବିଷୟରେ ସମସ୍ତେ ଜନପ୍ରତିନିଧି ଆମେ ସଚେତନ ଅଛୁ ଆଉ ସରକାର ବି ସଚେତନ ଅଛି। ଆଗାମୀ ଦିନରେ ସେସବୁ ପୂରଣ କରିବା ପାଇଁ ନିଶ୍ଚୟ ଆମେ ଚେଷ୍ଟା କରିବୁ। ଏଇଟା ଆମେ ଯେତିକି ଟଙ୍କା ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତାରେ ଦିଆଯାଉଛି, ସେଟା ଆମେ ବି ବିଭିନ୍ନ ସମୟରେ ଲୋକଙ୍କର ଲୋକ ବି ଏଇଟା କମ୍ ବୋଲି କହୁଛନ୍ତି। ସେମାନଙ୍କ ଏତିକି ଟଙ୍କାରେ ବି ଚଳିବାର ବି କଷ୍ଟ ହେଉଛି। ଏଇଟା ମଧ୍ୟ ଆମେ ଉପଲବ୍ଧି କରୁଛୁ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ, ସରକାରଙ୍କ ନଜରକୁ ନେବୁ, ଯେମିତି ଏଇଟା ଆର ଯେଉଁ ପରିମାଣ ଅଛି ତାକୁ ବଢ଼ିବା ପାଇଁ ବୋଲିକି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଆଉ ବିଧାନସଭାରେ ଦରକାର ପଡ଼ିଲେ ଏଟାକୁ ଉପସ୍ଥାପନ କରିବୁ।
ଗୁଡ଼ାରୀରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।